ଆକ୍ଚୁଆଲି ପାର୍କିଂ ପାଇଁ ଗୋଟେ ସ୍ପେସିଫିକ୍ ସ୍ପେସ୍ କରାହେଇଛି ଶିଶୁ ଭବନରେ, ବଡ଼ ସ୍ପେସ୍ କରାହେଇଛି, ସବୁ ପାର୍କିଂ ସେଠି ହେଇପାରିବ। ବଟ୍ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଅଫିସର କହୁଥିଲେ କି ପେସେଣ୍ଟ ମାନେ ଏଠି ଆସିକି ପାର୍କ କରୁଛନ୍ତି ପାଖରେ, ଆମେ ଷ୍ଟ୍ରିକ୍ଟଲି ଏବେ ସିକ୍ୟୁରିଟି ଅଫିସର୍ସକୁ କହିଛୁ କି ଷ୍ଟ୍ରିକ୍ଟଲି କେମିତି ପାଖରେ ବିଲକୁଲ ପାର୍କିଂ ହେବନି, ସବୁ ଜୁତା ରଖିବା ପାଇଁ ହେବ। ସେଟା ସେକେଣ୍ଡରେ ଅଛି। ଫାର୍ଷ୍ଟ ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏହାର ବହୁତ ସିରିୟସ୍ କଗ୍ନିଜେନ୍ସ ନେଇଛି ଏବଂ ଇନକ୍ୱାରି କରିବା ପାଇଁ ଟିମ୍ ବହୁତ ଜଲ୍ଦ କାଲି ହିଁ ଆସିବ। ଯଦି କ୍ୱାଲିଟି ଅଫ୍ ୱାର୍କରେ କିଛି ବି ଅସୁବିଧା ଅଛି ୟା ପ୍ରୋବ୍ଲେମ୍ ଅଛି, ଏମିତି ଜଣାପଡ଼ିଲା, କଣ୍ଟ୍ରାକ୍ଟର ଅଗେନ୍ଷ୍ଟ और କନସର୍ନ जो भी ଲୋକ ଥିଲେ କି जो ये ଇନସ୍योर କରିବା କଥା, ସମସ୍ତଙ୍କ ଅଗେନ୍ଷ୍ଟ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି।
ପାଣି ଏବେ ବହୁଛି, ପାଣିକୁ ଫିଲହାଲ ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ପାଣି ବହୁଛି because ଆପଣ ଦେଖିବେ ଏବେ ବି ବର୍ଷା ଚାଲିଛି और ସେ जो 1 1 ଇଞ୍ଚର जो ପାଇପ୍ ଅଛି, ସେଇଟା ଅଲରେଡ଼ି ଚୋକ୍ ହେଇସାରିଲା, because जो ଆମର ଉପରେ जो ବି ଡଷ୍ଟ ବଗେରା ଅଛି, ସେ ପାଇଁ ଚୋକ୍ ହେଇଯାଇଛି। ପାଇପ୍ ଆଟଲିଷ୍ଟ 3 ଇଞ୍ଚ 4 ଇଞ୍ଚ ବଡ଼ ରହିବା କଥା ଏତେ ବଡ଼ ବିଲ୍ଡିଂରେ। ତ ସେଇଟା ଏବେ ଆଜି ରାତିରେ ହିଁ ସେ ଇନସ୍योर କରିବେ କି ସେ ପାଇପ୍ ବଡ଼ ରହିବ ତ ପାଣି ସରିଯିବ। ମୁଁ ତାଙ୍କୁ और ବି ଗୋଟେ ଜିନିଷ କହିଛି, ଯଦି ବହୁତ ଆମର ତ ବେଶୀ ବର୍ଷାର ବି ଚାନ୍ସ ରହୁଛି, କେବେ କେବେ ଗୋଟେ ଦିନରେ 40-50 mm ବର୍ଷା ହେଇଯାଉଛି, ତ ସେଥିପାଇଁ ଆଲ୍ଟରନେଟିଭ୍ ଗୋଟେ ଆରେଞ୍ଜମେଣ୍ଟ ବି କରିବା ପାଇଁ ମୁଁ ତାଙ୍କୁ କହୁଛି, ସୋ that ଭିତରେ କିଛି ପାଣି ଆସିବନି। ବଟ୍ ଇଏ କେକ୍ ମାନେ ଇଏ ଯେଉଁ ନେଗ୍ଲିଜେନ୍ସ ରହିଲା ଇଏ ପାଇପ୍ସର ସାଇଜ୍କୁ ନେଇକି, ସେଟା କ'ଣ ପାଇଁ ହେଲା ତା ଉପରେ ତଦନ୍ତ ହେବ ଆଉ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ଉପରୁ ପଡ଼ିବ ବିଲ୍ଡିଂଟା। ନୂଆ ବିଲ୍ଡିଂ ତିଆରି ହେଇକି ଏବେ ଏବେ ଉଦ୍ଘାଟନ କରାହେଇଛି। ଏଇଟା ପୁରା ଦେଖାଉଛି କେତେ ଡିପ୍ ରୁଟେଡ୍ ଅଛି କରପ୍ସନ୍, କେତେ ଡିପ୍ ରୁଟେଡ୍ ଅଛି ଯେଉଁ ଟେଣ୍ଡର ଗୁଡ଼ା ଦିଆଯାଉଛି, କଣ୍ଟ୍ରାକ୍ଟର୍ସ ମାନେ ଯେଉଁ କାମ କରୁଛନ୍ତି, କାହାର ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ନାହିଁ। ପୂର୍ବ ସରକାରରେ ଯାହା ଢାଞ୍ଚା ଚାଲିଥିଲା, ଏବେ ଆପଣ ଦେଖିବେ ସେଇ ଢାଞ୍ଚା ଆହୁରି ଆହୁରି ନିମ୍ନ ତଳସ୍ତରୀୟ ହେଇଯାଇଛି। ଏଇଟା ସରକାର ଜାଗିବା ଦରକାର କି ଦୁର୍ଘଟଣା ବାରମ୍ବାର ବାରମ୍ବାର ଘଟୁଛି। ଏଭ୍ରି ଟାଇମ୍ ଆପଣ ଦେଖିବେ କିଛି ନା କିଛି ସମସ୍ୟା ଘଟୁଛି, ଜଳବନ୍ଦୀରୁ ନେଇକି ସବୁ ସମସ୍ୟା। ୟାକୁ କେମିତି ସମାଧାନ କରାଯାଇପାରିବ, ଗୋଟେ ଠିକ୍ ଭାବରେ ଷ୍ଟ୍ରିମଲାଇନ୍ କରିକି କରିବା ଦରକାର। କାରଣ ଏଇଭଳି ଯଦି ପରିସ୍ଥିତି ରହିଲା, ଏଇଭଳି ଯଦି ମାନସିକତା ରହିଲା, ତାହେଲେ ଫଙ୍କସନ୍ କରିବା କଷ୍ଟ ହେଇଯିବ, ଲୋକ ରାସ୍ତାକୁ ଓହ୍ଲେଇବ। ଏଇଭଳି ହସ୍ପିଟାଲ ପ୍ରେମିସେସ୍ ଭିତରେ ଯଦି ହେଉଛି, ତ ସମସ୍ତଙ୍କୁ ଦରକାର କି ଆକ୍ସନ୍ କେମିତି ସମୟ ଭିତରେ ନିଆଯିବ, କେବଳ ତଦନ୍ତରେ ନ ରହିଯାଉ, ଠିକ୍ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ଯିଏ ବି ଦାୟିତ୍ୱରେ ଅଛନ୍ତି।